ଶୀତରେ ଥରୁଛି ବାଲିଗୁଡ଼ା। ତାପମାତ୍ରା ହ୍ରାସ ସହ ସବୁଠି ଶୀତର ଦାଉ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ବି ହେଉଛି ଅସ୍ପଷ୍ଟ। ଗତକାଲି ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଏବଂ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେଣୁ ପ୍ରକୃତିର ସୌନ୍ଦର୍ଯ୍ୟ ବି ସମସ୍ତଙ୍କୁ ଆତ୍ମହରା କରିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ବିପ୍ରଚରଣ, ଯେତେବେଳେ ତାପମାତ୍ରା ଧୀରେ ଧୀରେ କମୁଛି, ବାଲିଗୁଡ଼ାରେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି, ତା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟର ମଧ୍ୟ ମଜା ଉଠାଉଛନ୍ତି ଲୋକେ। କେମିତି ରହିଛି ଆଜିର ସ୍ଥିତି?
ସୂଚନା ରହିଛି କି ରାତିର ତାପମାତ୍ରା ଆଉ କିଛି ଦିନ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ଏବଂ କିଛି ଜିଲ୍ଲାକୁ ମଧ୍ୟ ଘନ କୁହୁଡ଼ିର ଯୋଉ ଆଲର୍ଟ ଜାରି କରାଯାଇଛି, ସେଇ ସ୍ଥିତି ନିହାତି ଭାବରେ କନ୍ଧମାଳ ଜିଲ୍ଲା ସାରା ଜିଲ୍ଲାରେ ଦେଖିବାକୁ ମିଳୁଛି। ତାପମାତ୍ରା ଟିକେ ବଢିଛି ସତ, କିନ୍ତୁ କନ୍ଧମାଳ ଜିଲ୍ଲାରେ ଏବେ ମଧ୍ୟ ଶୀତର ପ୍ରକୋପ ଜାରି ରହିଛି। ରାତି ପ୍ରାୟ 10ଟା ପରଠାରୁ ଘନ କୁହୁଡ଼ିର ଆସ୍ତରଣ ଜମିବାର ଲାଗୁଛି ଏବଂ ସକାଳ 10ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଛାଡୁନାହିଁ, ଯାହାଫଳରେ କି
ତେବେ ଘନ କୁହୁଡ଼ି ରହୁଛି, ଶୀତର ପ୍ରକୋପ ଜାରି ରହିଛି, ତା ସହିତ ଲୋକମାନେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ତାର ମଜା ଉଠାଉଛନ୍ତି ଏବଂ ଇଏ ଯେଉଁ ଶୀତ ରହିଛି, ସେ ଶୀତୁଆ ସକାଳର ମଜା ବି ଲୋକେ ନେଉଛନ୍ତି, ତା ସହିତ ଶାରୀରିକ ବ୍ୟାୟାମ ମଧ୍ୟ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ଶୀତର ପ୍ରକୋପ ଜାରି ରହିଛି। କିନ୍ତୁ ବାଲିଗୁଡ଼ାରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। କୁହୁଡ଼ି ଯୋଗୁଁ ମଧ୍ୟ ବିଭିନ୍ନ ସ୍ଥାନରେ ଦୃଶ୍ୟମାନ କ୍ଷମତା ବି କମିଛି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତ ବିଭିନ୍ନ ସ୍ଥାନରେ ଏଭଳି ସ୍ଥିତି ରହିଛି। ତାପମାତ୍ରା ଧୀରେ ଧୀରେ କମୁଥିବାରୁ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରବଳ ଜାଡ଼, ପ୍ରବଳ ଶୀତ ମଧ୍ୟ ଅନୁଭୂତ ହେଉଛି। ତେବେ ଶୀତରେ ଥରୁଛି ବାଲିଗୁଡ଼ା। ତାପମାତ୍ରା ହ୍ରାସ ସହ ସବୁଠି ଶୀତର ଦାଉ। ଘନ କୁହୁଡ଼ି ଯୋଗୁଁ ରାସ୍ତାଘାଟ ବି ଅସ୍ପଷ୍ଟ ହେଉଛି। ଗତକାଲି ଫୁଲବାଣୀରେ 11 ଡିଗ୍ରୀ, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ଏବଂ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେପଟେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ମଧ୍ୟ ସମସ୍ୟା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ତେଣୁ ପ୍ରକୃତିର ସୌନ୍ଦର୍ଯ୍ୟ ବି ଖୁବ୍ ଅଧିକ ଏବଂ ଯାହା ପର୍ଯ୍ୟଟକଙ୍କୁ ଆତ୍ମହରା କରୁଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବାକୁ ଲୋକମାନେ ମଧ୍ୟ ଆସି ପହଞ୍ଚୁଛନ୍ତି। ରାଜ୍ୟରେ ଲଗାତାର ତାପମାତ୍ରା ବଢ଼ୁଛି ଏବଂ ଶୀତ ବି କମୁଛି, କିନ୍ତୁ ବାଲିଗୁଡ଼ାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ବିଭିନ୍ନ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରୁଛି। ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଥଣ୍ଡା ପବନର ପ୍ରଭାବ କମିଛି ଏବଂ ପୂର୍ବାଳି ଗରମ ଶୁଷ୍କ ପବନର ପ୍ରଭାବ ବଢ଼ିଛି। ବିପ୍ରଚରଣ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ବିପ୍ରଚରଣ, କେମିତି ରହିଛି ଆଜିର ସ୍ଥିତି ଏବଂ ଲୋକମାନେ କିଭଳି ଭାବେ ଏ ଶୀତର ମଜା ଉଠାଉଛନ୍ତି?
ନିହାତି ଭାବରେ ଦେଖନ୍ତୁ ଶୁଭଲକ୍ଷ୍ମୀ, ଯାହା ରହିଛି ଗତ ସପ୍ତାହେ ହେଲାଣି ବାଲିଗୁଡା ଏବଂ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯେମିତିକି କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘର, ନୂଆଗାଁ, ଦାରିଙ୍ଗବାଡି ଆଜି ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଯୋଉ ପର୍ଯ୍ୟଟକ ଆସୁଛନ୍ତି, ପର୍ଯ୍ୟଟକ ମାନେ ଏଇ ଘନ କୁହୁଡ଼ିର ମଜା ନେବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ ମଧ୍ୟ କରୁଛନ୍ତି। କିନ୍ତୁ ଯାହା ଦେଖାଯିବ, ଯୋଉ 59 ନମ୍ବର ଜାତୀୟ ରାଜପଥ ଦେଇ ଯାଇଛି, ଏ ବାଲିଗୁଡା ସହର ଦେଇ ଯୋଉ ଯାଇଛି, ରାସ୍ତାରେ ବିଭିନ୍ନ ସମୟରେ ଯୋଉ ଘନ କୁହୁଡି ଯୋଗୁଁ ଗାଡି ମଟର ଚଳାଚଳରେ ମଧ୍ୟ ବାଧାପ୍ରାପ୍ତ ସୃଷ୍ଟି ହଉଥିବା ଦେଖିବାକୁ ମିଳୁଛି। ଯୋଉ ସକାଳୁ ସକାଳୁ ଲୋକେ ବ୍ୟାୟାମ କରିବା ପାଇଁ ବା ମର୍ଣ୍ଣିଂ ୱାକ୍ କରିବା ପାଇଁ ଯେତେବେଳେ ଯାଉଛନ୍ତି, ବହୁତ ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି, ଯାହାକି 100ରୁ 150 ମିଟର ମଧ୍ୟ ଠିକ ଭାବରେ ଦୃଷ୍ଟିଗୋଚର ହଉନାହିଁ ରାସ୍ତା, ଯାହା ଫଳରେ କି ଯାନବାହନ ମଧ୍ୟ ଲାଇଟ ଲଗାଇ ଯିବାକୁ ପଡୁଛି ସେମାନଙ୍କୁ ଏବଂ ଲୋକମାନେ ମଧ୍ୟ ଗାଡି ଚାଳନାକୁ ନେଇ ମଧ୍ୟ ଭୟଭୀତ ଅବସ୍ଥାରେ ରହୁଛନ୍ତି ଏବଂ ସତର୍କତା ମଧ୍ୟ ଅବଲମ୍ବନ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ତାପମାତ୍ରା, ରାତିର ତାପମାତ୍ରା କିଛି ମାତ୍ରାରେ କମିଛି ସତ, କିନ୍ତୁ କନ୍ଧମାଳରେ ଜାଡ଼ କମି ନାହିଁ। ଯୋଉ ଭଳିଆ ସ୍ଥିତି ଥିଲା ସେଇଭଳିଆ ଜାଡ଼ ଲାଗି ରହିଛି ଏବଂ ସକାଳୁ ଲୋକେ ଘରୁ ବାହାରିବା ମଧ୍ୟ କଷ୍ଟକର ହେଇ ପଡୁଛି। ବିଭିନ୍ନ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି, ଲୋକେ ଥଣ୍ଡାରୁ ଟିକେ ତ୍ରାହି ପାଇବା ପାଇଁ ନିଆଁ ଜାଳି ବିଭିନ୍ନ ସ୍ଥାନରେ ବସି ନିଆଁ ପୋଇବାର ମଧ୍ୟ ଦୃଶ୍ୟମାନ ହଉଛି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ବିପ୍ରଚରଣ ଆପଣଙ୍କ ଆଲୋଚନା ପାଇଁ।